ଶୀତ ଦିନ ହେଲା ମାନେ ଏସବୁ ଗଛର ସବୁ ଦର୍ଶନ ମିଳେ। ଏସବୁ ମଞ୍ଜି କେଉଁଠି ସବୁ ପଡ଼ି ପଡ଼ିକି ଥିବ, ସବୁ ଶୀତ ଥଣ୍ଡା ପଡ଼ିଲେ ହିଁ ଉଠେ। ବିଲାତି ଗଛ, ସୋରିଷ ଗଛ, ଏଠି ଆମର ମର୍ଣ୍ଣିଂ ଗ୍ଲୋରି ଗଛ ଉଠିଛି ଗୋଟେ। ତାପରେ ଏଠି ଗୋଟେ ଦେଖୁନାହାନ୍ତି, ମଟର ଛୁଇଁ ଗଛ ଗୋଟେ ଉଠିଛି ଆପେ ଆପେ ମଞ୍ଜି ପଡ଼ି। ସେ ପୁଣି କେତେ ଭିତରୁ ଉଠିଛି ଦେଖନ୍ତୁ, ପୁରାପୁରି ପକ୍କା ଫୁଟେଇକି ବାହାରିଲା ବେଳେ ବାହାରିଛି। ଆଉ ଏଠି ବିଲାତି ଗଛ ମୁଁ 8-10ଟା ଭଳିଆ ଏଇଭଳି ଖୁଣ୍ଟି ଖାଣ୍ଟିକି ନେଇକି ଲଗେଇଲିଣି, ସେଥିରେ କିଛିଟା ଫୁଲ ବି ଆସିଲାଣି। ପୁଣି ଏବେ ନଜର ପକେଇଲା ବେଳକୁ ହେଠି ଗୋଟେ, ଏଠି ଗୋଟେ, ଦୁଇଟା ହେଇଛି ବିଲାତି ଗଛ। ଆଉ ଏସବୁ ସୋରିଷ ଗଛ, ସବୁ ସୋରିଷ ମଞ୍ଜି ଯାହା ଯେତିକି ଯାହା ଯେମିତି ପନିପରିବା ପଡ଼ୁଛି ଚୋପା ସବୁ ସେଇଥିରେ ଯାହା ଯେତିକି ସବୁ ଯାଉଛି। ଆଉ ଏଠି ଗୋଟେ ଉଠିଛି କାଙ୍କଡ଼ ଗଛ, ପୁରା ଚମ୍ପା ଗଛକୁ ଲାଗିକି ଉଠିଛି କାଙ୍କଡ଼ ଗଛ। ଆଉ ଏଇଟା ମୋର ସୁମତା ଗଛ ପାଖରେ ଗୋଟେ ଦେଖନ୍ତୁ ଗେଣ୍ଡୁ ଗଛ ଉଠିଛି, ପୁରା ହାଇବ୍ରିଡ଼ ଗେଣ୍ଡୁ ଗଛ ଦେଖିପାରୁଥିବେ, ଟିକିଲିଟେ ଉଠିଛି। ତାପରେ ଇଏ ହେଲା ତୁମର ଟଗର। ଟଗର ଯେଉଁଟାକି ଆମର ଥୋପା ଚାନ୍ଦିନୀ କୁହନ୍ତି, ତାର ଚେର ଆସିକି ଦେଖନ୍ତୁ ସେଠି ଗୋଟେ ଛୋଟିଆଟେ ଉଠିଛି ଥୋପା ଚାନ୍ଦିନୀ ଗଛ, ବହୁତ ହି ଚୁଇଁଟେ ଉଠିଛି। ଆଉ ଏଠି କୁନ୍ଦୁଡ଼ି ଲଟା ଲାଗିଛି, କିନ୍ତୁ ତାର ସେମିତି କିଛିଟା ମାନେ କୁଆଁ ଫୁଆଁ ଦେଇନାହିଁ, ଆଗକୁ ଦେବ କି କ'ଣ ସିଏ ବି ଠିକ୍ ନାହିଁ। ତାପରେ ଏଠି ଗୋଟେ ମଞ୍ଜି ପଡ଼ିକି ଅପରାଜିତା ଗଛଟେ ଉଠିଛି। ଏଇଟା ଥୋପା କି କ'ଣ କହିପାରିବିନି, କିନ୍ତୁ ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ଅଛି, ବଢ଼ିଆ ଲାଗୁଛି, ଗ୍ରୋଥ୍ ବଢ଼ିଆ ଅଛି। ତାପରେ ଇଏ ମୋର ଜୁଇ ଗଛ। ଜୁଇ ଗଛର ଇଏ ସବୁ ଚେରରୁ ହିଁ ଯାଇକି ସବୁ ବ୍ୟାପିକିନା ଚାରିଆଡ଼େ ସବୁ ଗଛ ହୁଏ। ୟାର ସେମିତି କିଛି ମଞ୍ଜି ନାହିଁ ଜୁଇ ଗଛର। ଜୁଇ ଗଛ ଚେରରୁ ହିଁ ଇମ୍ପ୍ରୁଭ୍ ହେଇଥାଏ, ନୂଆ ବ୍ରାଞ୍ଚ ଡେଭଲପ୍ କରିଥାଏ, ଚେରରୁ ଯାଇକିରି ନୂଆ ଗଛ ଉଧେଇଥାଏ ବା ଉଠିଥାଏ। ଏଠି ସବୁ ଫୁଲ କଷି ଆସିଲାଣି ବଢ଼ିଆ ଭାବରେ। ଆଉ ଇଏ ସବୁ ମୋର ଅବୁଣା ନୁହେଁ, ଏସବୁ ମୁଁ କିଣିକି ଆଣିକି ସବୁ ଲଗେଇଛି। ଯାହା ଯେତିକି ମଞ୍ଜି, ବିନ୍ସ ମଞ୍ଜି ଆଉ କୋବି ସବୁ ମଞ୍ଜିରୁ ଗ୍ରୋ କରିକି ଲଗେଇଛି, ଆଉ କିଛି କିଣିକି ବି ଲଗେଇଛି ଓଲକୋବି ହେରିକା। ଇଏ କିଛି ଅବୁଣା ନୁହେଁ, ସବୁ ଗୁଡ଼ାକ ମାନେ କିଣା।